Hello friends, welcome back to my channel. Today we will discuss direct and indirect speech of 10th class. Okay, already ଆମର ବହୁତ ଗୁଡ଼ାଏ MCQ ଗୁଡ଼ାକ ସରିଛି, ୱିଥ୍ ଲେସନ୍, କ୍ୱେଶ୍ଚିନ୍ ଆନ୍ସର୍ ସବୁ କିଛି ସରିଛି। ତଳ ଅଛି ପ୍ଲେଲିଷ୍ଟ, ସେଗୁଡ଼ାକ ଚେକ୍ କର ଆଉ 10th କ୍ଲାସ୍ର ଭାଇ ଭଉଣୀମାନଙ୍କୁ ସାଙ୍ଗେ ସାଙ୍ଗେ ସେୟାର କରିଦିଅ। ଓକେ, ତ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କ'ଣ, ତାର ମୁଁ ପୁରା ଇଜି ଭିଡ଼ିଓଟେ ବନେଇଛି, ତଳେ ଦେଇଦେବି ପ୍ଲେଲିଷ୍ଟ, ସେଇଟା ଫାଷ୍ଟ ଦେଖ, ତାପରେ ଯାଇକି ଏ କ୍ୱେଶ୍ଚିନ୍ ଗୁଡ଼ାକ ଟ୍ରାଏ କର କରିବା ପାଇଁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଦେଖ। Everybody says that the sun rises in the east. ଏଇଟା ହେଲା କ୍ୱେଶ୍ଚିନ୍। ଓକେ, ତ ଏଭ୍ରିବଡି ସେସ୍ ହେଉଛି ତୁମର ରିପୋର୍ଟେଡ୍ ଭର୍ବ ଆଉ the sun rises in the east ହେଉଛି ରିପୋର୍ଟେଡ୍ ସ୍ପିଚ୍। ଓକେ, ଯେଉଁଟାକି ତୁମର ଇନଭର୍ଟେଡ୍ କମା ଭିତରେ ରହୁଛି, ତାକୁ ଆମେ କ'ଣ କହିବା? ରିପୋର୍ଟେଡ୍ ସ୍ପିଚ୍ ବୋଲି କହିବା। ଓକେ, ତ ଏଭ୍ରିବଡି ସେସ୍, ରାମ ସେଡ୍, ଏଗୁଡ଼ାକ ରିପୋର୍ଟେଡ୍ ଭର୍ବ ବୋଲି କହିବା। ବୁଝିହେଲା? ତ ଆର ଏଇ ଚାରିଟା ଆନ୍ସର ଭିତରୁ କେଉଁଟା ହେବ? Everybody says the sun rises in the east. Everybody says that the sun rises in the east. Everybody says that the sun has risen in the east. Everybody says that the sun risen in the east. ତ ଏଥିର ଆନ୍ସର ହେଉଛି ବି ନମ୍ବର, ଯେଉଁଟାକି everybody says that the sun rises in the east. କାହିଁକି ହେଲା ସେଇଟା ଜାଣିବାର ଅଛି। ତ କନସେପ୍ଟ ସାଥିରେ ଆମେ ପୁରା ବୁଝିବା। ଓକେ, ତ the sun rises in the east ହେଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ଯେକୌଣସି ତୁମର ୟୁନିଭର୍ସାଲ ଟ୍ରୁଥ୍ ହଉ କି ସାଇଣ୍ଟିଫିକ୍ ଟ୍ରୁଥ୍ ହଉ କି ଜେନେରାଲ ଟ୍ରୁଥ୍ ହଉ, ସେଥିରେ ତୁମର ପୁରା ଇଜି, କିଛି କରିବନି, ଜଷ୍ଟ ତୁମେ that add କରିବ ଆଉ ଲାଷ୍ଟରେ ଫୁଲ୍ ଷ୍ଟପ୍ ଲେଖିବ। ଯେମିତିକୁ ସେମିତି ଲେଖିଦେବ, ହେଲା। ଏଭ୍ରିବଡି ସେସ୍ ହଉ କି ରାମ ସେଡ୍ ହଉ କି ଟିଚର ସେଡ୍ ହଉ କି ଯାହାକୁ ଯେମିତି ଅଛି ସେମିତି ଲେଖିଦେବ, ମଝିରେ that add କରିବ, ଦେନ୍ ଫୁଲ୍ ସେଣ୍ଟେନ୍ସଟାକୁ ଲେଖିଦେବ। ଓକେ, ତାହେଲେ ଯାଇକି ତୁମ ଆନ୍ସର୍ ଠିକ୍ ହେଇଯିବ। ତ ଏ ନମ୍ବର କାହିଁକି ହେଲାନି? ଯେହେତୁ ସେଠି ସେମି କଲନ୍ ଦିଆହେଇଛି। ସି ନମ୍ବର କାହିଁକି ହେଲାନି? ଯେହେତୁ ସେଠି ରାଇଜେନ୍ ଦିଆହେଇଯାଇଛି। ଦେନ୍ ତ ତାପରେ ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି। The teacher said water boils at 100 degree Celsius. The teacher said water boils at 100 degree Celsius. ତ ୱାଟରଟା ବଏଲ୍ ହେବ 100 ଡିଗ୍ରୀ ସେଲସିୟସ୍, ଏଇଟା ତ ଗୋଟେ ସାଇଣ୍ଟିଫିକାଲ ଟ୍ରୁଥ୍। ତ ସାଇଣ୍ଟିଫିକ୍ ଟ୍ରୁଥ୍ ଅଛି ଯଦି, ତାହେଲେ ଆମେ କ'ଣ ଦେଖିବା? ଜଷ୍ଟ ତମେ that add କରିବା ଆଉ ଯେମିତିକୁ ସେମିତି ଲେଖିଦେବ। କେଉଁଠି ଅଛି ସେ ଆନ୍ସର୍ ଦେଖ। The teacher said the water boils at 100 degree Celsius. The teacher says the water boils at 100 degree Celsius. The teacher said that water boiled at 100 degree Celsius. ତ ଏଥିରେ ତୁମର ଆନ୍ସର୍ ହେଉଛି ଏ ନମ୍ବର। ଏ ନମ୍ବର କାହିଁକି ହେଲା? ଯେହେତୁ ସେ ଯେମିତିକୁ ସେମିତି ଦେଇଛି, ଖାଲି that add କରିଛି। ଦୁଇ ନମ୍ବର କାହିଁକି ହେଲାନି? ଯେହେତୁ ସେ ଦ ଟିଚର ସେଡ୍ ଜାଗାରେ ସେ ଦ ଟିଚର ସେସ୍ ଲେଖା ହେଇଛି। ତ ପାଷ୍ଟ ଟେନ୍ସରୁ କେବେ ବି ତୁମର ପ୍ରେଜେଣ୍ଟ ଟେନ୍ସକୁ ଆସିବ ନାହିଁ ରିପୋର୍ଟେଡ୍ ଭର୍ବ। ବୁଝିହେଲା? ତାପରେ ଦେଖିବା C number. The student says I have done my homework. The student ସେଡ୍କୁ the student shed କେଉଁଠି ଅଛି ଆମେ ଦେଖିବ। ତାପରେ ଆଉ ଗୋଟେ କନସେପ୍ଟ ମନେ ରଖିବ, ଯେହେତୁ ଯଦି ତୁମର ହ୍ୟାଭ୍ କିମ୍ବା ହ୍ୟାଜ୍ ଅଛି, ତାହେଲେ ତୁମେ ହ୍ୟାଡ୍ କେଉଁଠି ଅଛି ସେଇଟା ଦେଖିବ। Have has ଥିଲେ ତାର ପାଷ୍ଟକୁ ନେବାର ଅଛି ଆମେ, ପାଷ୍ଟରେ କ'ଣ ରହିବ? ହ୍ୟାଡ୍ ରହିବ। ତ କେଉଁ ଅପସନ୍ରେ ହ୍ୟାଡ୍ ଅଛି ଦେଖ। ବି ନମ୍ବରରେ ଅଛି, ଦେନ୍ ଡି ନମ୍ବରରେ ଅଛି। ତ ଆମେ ଦୁଇଟା ଭିତରୁ ପୁଣି କନଫ୍ୟୁଜ୍ ହେଲେ। The student said that I had done my homework. The student said that he had done his homework. ତ ଏଥିର ମୋଷ୍ଟ ପ୍ରବାବଲ୍ ଆନ୍ସର୍ କ'ଣ ରହିବ ଦେଖ। ଏଠି ଆଇକୁ I ଦେଇଦେଇଛି, ଆଇକୁ I ରହିବ କି? ପ୍ରୋନାଉନଟା ଆମର ଚେଞ୍ଜ ହେବ। ଓକେ, I ଜାଗାରେ ଆମେ କ'ଣ ଲେଖିବା? I ଜାଗାରେ ଆମେ କ'ଣ ଲେଖିବା? I ଜାଗାରେ ହି ଲେଖିବା, ଯେହେତୁ ଦ ଷ୍ଟୁଡେଣ୍ଟ ବୋଲି କୁହାହେଉଛି। Okay, had done his homework. Okay, ତ D number answer is your right answer. ବୁଝିହେଲା? ତାପରେ Gopal said I posted the letter. Gopal ସେଡ୍କୁ ଗୋପାଳ shed ସବୁ ଆଇରେ ଦିଆହେଇଛି, ସେମ୍ ଆନ୍ସର୍। I ମାନେ କାହାକୁ ବୁଝାଉଛି? ହିକୁ ବୁଝାଉଛି। ଓକେ, ତାପରେ ସେଣ୍ଟେନ୍ସଟା କେଉଁ ସେଣ୍ଟେନ୍ସ ଅଛି? ସିମ୍ପଲ୍ ପାଷ୍ଟରେ ଅଛି। ଯଦି ସିମ୍ପଲ୍ ପାଷ୍ଟ ଅଛି, ତାହେଲେ ତୁମେ କ'ଣ ଲେଖିବ? ସିମ୍ପଲ୍ ଯେଉଁଟାକି ପାଷ୍ଟ ପରଫେକ୍ଟ ଲେଖିବ। କେଉଁଥିରେ ହ୍ୟାଡ୍ ଅଛି ଦେଖ। The Gopal said that he had posted the letter. C number answer ହେଉଛି ରାଇଟ୍ ଆନ୍ସର୍। ତ ତୁମେ ଯଦି ଟ୍ରିକ୍ ମନେ ରଖିଦେବ ନା, ତୁମେ ଆରାମସେ କରିଦେଇପାରିବ। ବୁଝିହେଲା? ତାପରେ 5 number question. My father said India become independent on 15th August 1947. ତ ମାଇ ଫାଦର ସେଡ୍କୁ ମାଇ ଫାଦର ସେଡ୍ ରହିବ। ଆଉ ଏଇଟା ଗୋଟେ ଜେନେରାଲ ଟ୍ରୁଥ୍, ଯେଉଁଟାକି ଇଣ୍ଡିଆ ଆମର 47ରେ ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ ହେଇଥିଲା। ଓକେ, ତ ଆର ଆନ୍ସର୍ କ'ଣ ହେବ ଦେଖ। My father said that India become independent on 15th August 1947. ତ ଯେମିତିକୁ ସେମିତି ଲେଖିଦେବ, ଜଷ୍ଟ ତୁମେ that add କରିବ। ବୁଝିହେଲା? ତ ସାଇଣ୍ଟିଫିକ୍ ଟ୍ରୁଥ୍, ଜେନେରାଲ ଟ୍ରୁଥ୍ କିମ୍ବା ତୁମର ୟୁନିଭର୍ସାଲ ଟ୍ରୁଥ୍ ଯାହା ବି ହେବ ନା, କିଛି କରିବା ଦରକାର ନାହିଁ। ଜଷ୍ଟ ତୁମେ ଇନଭର୍ଟେଡ୍ କମାକୁ ଉଠେଇବ, ଦେନ୍ ଦ୍ୟାଟ୍କୁ ଆଡ଼୍ କରିବ। That's enough for you. Okay, next ଯିବା 6 number question. The student said when the teacher entered the class, all the student stood up. ତ when the teacher entered, entered ମାନେ କ'ଣ? ଭର୍ବ ଟୁ ଦିଆହେଇଛି। ଓକେ, ତ ଭର୍ବ ଟୁ ଦିଆହେଲେ ଆମେ କେଉଁ ଆନ୍ସର୍କୁ ଦେଖିବା? ଭର୍ବ ଟୁ ଦେଲେ ଆମେ ପରଫେକ୍ଟ ଆନ୍ସର୍ କେଉଁଥିରେ ଅଛି ସେଇଟା ଦେଖିବା। ଓକେ, ତ ଏଥିରେ ଆନ୍ସର୍ କ'ଣ ହେବ ଦେଖ। ଫାର୍ଷ୍ଟରେ the student said that when the teacher had entered the class, All the student had stood up. ତ ସେକେଣ୍ଡ କ୍ୱେଶ୍ଚିନ୍କୁ ଇଏ ଚେଞ୍ଜ କରିଦେଇଛି। ତାପରେ ଦେଖିବା କେଉଁଟା ହେବ ଆର ଆନ୍ସର୍। ଦେଖ, ଭଲସେ ପଢ଼ ତୁମେ, ପଜ୍ କରିକି ତୁମେ ବି କ୍ୱେଶ୍ଚିନ୍କୁ ଭଲସେ ରିଡ୍ କରିପାରିବ। ଓକେ, ଯଦି କୌଣସି ଡାଉଟ୍ ଅଛି ନା, ତଳେ କମେଣ୍ଟ କର, ମୁଁ ଆଉ ଡେଫିନେଟଲି ପଢ଼ିବି ଆଉ ତୁମକୁ ରିପ୍ଲାଏ ବି ଦେବି। ଓକେ, ତୋର ଆନ୍ସର୍ ହେବ ଡି ନମ୍ବର। କାହିଁକି ଡି ନମ୍ବର ହେଲା ଦେଖ। The student said that when the teacher entered the class, all the student stood up. Okay, this is your right answer. Next question ଦେଖ। He thought there must be some mistake. He thought, ତ he thought କୁ ଆମେ he thought ଲେଖିବା। ଓକେ, ତାପରେ there must be some mistake. There must be some mistake. ଦେଖ, ଦେ ଦିଆହେଇଛି, ମଷ୍ଟ ଦିଆହେଇଛି, ବି ବି ଦିଆହେଇଯାଇଛି, ତ ତମେ ସେଥିରେ କିଛି ବି ଚେଞ୍ଜ କରିବାକୁ ପଡ଼ିବନି, ଡାଇରେକ୍ଟ ତମେ ଲେଖିଦେବ that. Okay, ଯଦି ଖାଲି ମଷ୍ଟ ଦିଆହେଇଥିଲା ଦେଇଥାନ୍ତା ମାନେ ତମେ ମଷ୍ଟ ବି ଲେଖିଥାନ୍ତ, ବୁଝିହେଲା କି? ତ he thought that there must be some mistake. ତ ସେଭେନର ଏ ନମ୍ବର ହେଉଛି ତମର ରାଇଟ୍ ଆନ୍ସର୍। ଓକେ, ଦେଖ, ସେକେଣ୍ଡଟାରେ ସେ ଚେଞ୍ଜ କରିଦେଇଛି। ମଷ୍ଟରୁ କେବେ ବି ହ୍ୟାଡ୍ ହେବନି କିମ୍ବା ମଷ୍ଟ have ବି ହେବନି, ବୁଝିହେଲା? Next, my father said to me, "Don't go to bed late." ତ ଏଇଟା don't go to bed, ଏଇଟା ହେଉଛି ତୁମର ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ତ ଇମ୍ପେରେଟିଭ୍ ସେଣ୍ଟେନ୍ସରେ କ'ଣ ଲେଖା ହେବ ଦେଖ। My father said me, "Don't go to bed late." Okay, father advised me not to go to bed late. ଯଦି ତୁମର ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଅଛି ନା, ତାହେଲେ ତୁମେ ଟିକେ ମଡ଼ିଫାଏ କରିକି ଲେଖିବ। ସେ କ'ଣ କହୁଛନ୍ତି ତୁମକୁ? ଆଡ଼ଭାଇସ୍ ଦେଉଛନ୍ତି, ରିକ୍ୱେଷ୍ଟ କରୁଛନ୍ତି କି ସଜେସନ୍ ଦେଉଛନ୍ତି, କ'ଣ କରୁଛନ୍ତି ଦେଖ। Don't go to bed late ମାନେ ତୁମକୁ କ'ଣ ଦେଉଛନ୍ତି ସେ? ଆଡ଼ଭାଇସ୍ ଦେଉଛନ୍ତି। ଦେଖ, ଯଦି ଇମ୍ପେରେଟିଭ୍ ସେଣ୍ଟେନ୍ସରେ ସବୁମାନେ ମନେ ରଖିବ, ରିପୋର୍ଟେଡ଼ ଭର୍ବଟା ଚେଞ୍ଜ ହେବ। ଓକେ, ରିକ୍ୱେଷ୍ଟ ଥିଲେ ରିକ୍ୱେଷ୍ଟ ହେବ, ଆଡ଼ଭାଇସ୍ ଥିଲେ ଆଡ଼ଭାଇସ୍ ହେବ, ଯାହା ଥିଲେ ତାହା ଲେଖିବ। ଓକେ, ତ ଏଥିର ଆନ୍ସର୍ କ'ଣ ହେବ ଦେଖ। My father advised me not to go to bed late ହେଲା। ତ ଏଇଟାକୁ ସିମ୍ପଲ୍ କରିଦେବ, ଦେନ୍ ଯାଇକି ଆଡ଼ଭାଇସ୍ଡ ମି ବୋଲି ଲେଖିବ, not said to me. Okay, next, he said what happened. This is important question. Okay, ସାଇଡ଼୍ରେ ମୁଁ ତାର ମାନେ ଇଏ ବି ଦେଇଦେବି, ଆର ମାନେ ଫର୍ମୁଲାଟା, ଯେଉଁଦ୍ୱାରା କି ତୁମକୁ ଇଜି ହେଇଯିବ। Okay, he said what happened. ତ ଏଇଟାର ଆନ୍ସର୍ କ'ଣ ହେବ ଦେଖ, ଭଲସେ ଭାବ। ଓକେ, ସବୁବେଳେ ମନେ ରଖିବ, ଯଦି ତୁମର କ୍ୱେଶ୍ଚିନ୍ ମାର୍କ ରୁହେ, WH question ହଉ କି ଯେଉଁଟାକି ଓପେନ୍ କ୍ୱେଶ୍ଚିନ୍ ହଉ, ତାହେଲେ ତୁମେ ଫାଷ୍ଟ କ'ଣ କରିବ? ଆସ୍କଡ ମି ସବୁବେଳେ ରହିବ। ଓକେ, ହି ସେଡ୍ ଆଗରେ ତୁମେ କ'ଣ ରହିବ? ରିପୋର୍ଟେଡ଼ ଭର୍ବ ହି ଆସ୍କଡ ହେବ। ଦେଖ, କେଉଁଠି ଦିଆହେଇଛି ହି ଆସ୍କଡ। ଯଦି ତୁମେ ଗୋଟେ ଟ୍ରିକ୍ ବି ମନେ ରଖିଲେ କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ ହେଇଯିବ। Okay, he asked what had happened. What happened, happened ମାନେ କ'ଣ? ଭର୍ବ ଟୁ ଦିଆହେଇଛି। ଭର୍ବ ଟୁ ଦିଆହେଲେ ଆମେ କ'ଣ ଲେଖିବା? ପାଷ୍ଟ ପରଫେକ୍ଟ ଲେଖିବା। ଓକେ, ତ ଆର ଆନ୍ସର୍ କ'ଣ ହେବ? ଡି ନମ୍ବର ଆନ୍ସର୍ ହେବ। He said, he asked what had happened. ଦେଖ, ଫାଷ୍ଟ ଲେଖିବ ରିପୋର୍ଟେଡ଼ ଭର୍ବ। ହି ସେଡ୍ରୁ ହି ଆସ୍କଡ ହେଇଯିବ। ଯେମିତି ଯେଉଁଟା କ୍ୱେଶ୍ଚିନ୍ ମାର୍କ ଦିଆହେଇଥିବ ନା, what, when, ହାଉ, ଯେଉଁଟା ଅଛି ସେଇଟା ଲେଖିବ। ତାପରେ ଟେନ୍ସ ଚେଞ୍ଜ କରିକି ଲେଖିଦେବ, ବୁଝିହେଲା? He asked what had happened. Okay, next ଦେଖ। Teacher said to me, "Do you know the answer?" ଏଇଟା ଥିଲା ତୁମର କ'ଣ? ଓପେନ୍ କ୍ୱେଶ୍ଚିନ୍ ଥିଲା, what, when, ହାଉରୁ ଷ୍ଟାର୍ଟ ହେଇଛି। ଏଇଟା କ'ଣ ତୁମର? Close question. Close question ଥିଲେ କ'ଣ ହେବ ଦେଖ। କ୍ଲୋଜ୍ କ୍ୱେଶ୍ଚିନ୍ରେ ଅଲୱେଜ୍ ତୁମର that ଜାଗାରେ କ'ଣ ରହିବ? If କିମ୍ବା ୱେଦର ରହିବ, ହେଲା? If or weather ଦେଖିକି ତୁମେ ଆନ୍ସର୍ଟାକୁ କ୍ଲିକ୍ କରିବ, ବୁଝିହେଲା? ତ ଦେଖ, ଏଥିରେ if weather କେଉଁଠି ଲାଗିଛି? The teacher asked me if I knew the answer. The teacher asked me that I know the answer. The teacher said me I knew an answer. The teacher asked me if I had known the answer. ତ ଏଥିର ତୁମର ଦୁଇଟାରେ ଦିଆହେଇଛି ଆସ୍କ, if ଦିଆହେଇଛି କି ନାହିଁ? The teacher ask me, A number ଆଉ ଡି ନମ୍ବର। ଏଥିରୁ ତୁମର କେଉଁଟା ହେବ right answer? Do you know, do you know ହେଉଛି ତୁମର ସିମ୍ପଲ୍ ଦିଆହେଇଛି। ତ ସିମ୍ପଲ୍ ପ୍ରେଜେଣ୍ଟ ଥିଲେ ଆମେ କ'ଣ ଲେଖିବା? ସିମ୍ପଲ୍ ପାଷ୍ଟ ଲେଖିବା। ଓକେ, ନୋରୁ କ'ଣ ହେଇଯିବ? ନ୍ୟୁ ହେବ, କିନ୍ତୁ ହ୍ୟାଡ୍ ଲାଗିବ କି ନାହିଁ? ତ ଏ ନମ୍ବର ହେଉଛି ତୁମର right answer. The teacher ask me if I knew the answer is your right answer. ତ ଏଥିରେ କ'ଣ ମନେ ରଖିବ? ଯଦି ତୁମର ଏକ୍ଜିଲାରୀ ଭର୍ବରୁ କୋଶ୍ଚିନ୍ ଷ୍ଟାର୍ଟ ହେଉଛି, ତାହେଲେ ତୁମର if or weather use ହେଇଥିବ। କେଉଁଥିରେ? ଆନ୍ସର୍ ସିଟ୍ରେ, ବୁଝିହେଲା? ତାପରେ ଦେଖ, my father reminded me to bring the umbrella. My father reminded me, ମୋ ଫାଦର ଯିଏକି ରିମାଇଣ୍ଡ କରୁଛନ୍ତି, bring an umbrella. Bring an ଯଦି ତୁମର ମେନ୍ ଭର୍ବରୁ ଷ୍ଟାର୍ଟ ହେଇଛି, ତାହେଲେ କ'ଣ କୁହାଯିବ ଯେ ଏଇଟା ହେଉଛି ତୁମର ଇମ୍ପେରେଟିଭ୍ ସେଣ୍ଟେନ୍ସ।
ତ ଇମ୍ପେରେଟିଭ୍ ସେଣ୍ଟେନ୍ସରେ କ'ଣ ବୋଲି କହିଥିଲି ମୁଁ? ଯେଉଁଟାକି ତୁମର ସଜେସନ୍ ହଉ, ହି ସଜେଷ୍ଟେଡ଼ ମି କିମ୍ବା ଆଡ଼ଭାଇସ୍ଡ ମି, ଏମିତି ଆସିବ କିଛି ଗୋଟେ। ଓକେ, ତ ଏଥିରେ କ'ଣ ଦିଆହେଇଛି ଦେଖ, ସେମିତି କିଛି ଦିଆହେଇନି, କିନ୍ତୁ ତା ନେକ୍ସଟଟା କ'ଣ ଦିଆହେଇଛି ଦେଖ ଆନ୍ସର୍ଟା। ଓକେ, ଏଇଠି କ'ଣ କହିଛି ସେ ଯେ ଟର୍ନ ଇଣ୍ଟୁ ଡାଇରେକ୍ଟ ସେଣ୍ଟେନ୍ସ। ତ ଇଏ ଇନଡାଇରେକ୍ଟ ଦେଇଦେଇଛି, ତୁମେ କ'ଣ କରିବ? ଡାଇରେକ୍ଟ ସେଣ୍ଟେନ୍ସ କରିବ। ତ ଡାଇରେକ୍ଟ ସେଣ୍ଟେନ୍ସ କେମିତି କରିବ ଦେଖ, 11 ନମ୍ବରର ଦେଖ, ଏଇଠି ଦିଆହେବ, "My sister said to me, remember to bring the umbrella." Just ତୁମର ଆଗ ଷ୍ଟେପ୍ଟାକୁ ମାନେ ଫରୱାର୍ଡ଼ କରିବ, ତାହେଲେ ଯାଇକି ତୁମର ଆନ୍ସର୍ଟା ଠିକ୍ ହେଇଯିବ। ଓକେ, ନେକ୍ସଟ ଦେଖ, He exclaimed in sorrow that the poor man was dead. Turn into direct sentence. Exclaim, exclaim ମାନେ କ'ଣ ଏଇଟା? Imperative sentence. Okay, sorrow କହିଛି, ଦୁଃଖ ଯେଉଁଟାକି। ଓକେ, ତାର ଆନ୍ସର୍ କ'ଣ ହେବ? D number answer is right answer. He said the poor man is dead. The poor man is dead କୁ ଯଦି ତୁମେ କନଭର୍ଟ କରୁଛ, ତାହେଲେ ଏ ଆନ୍ସର୍ଟା ଆସିବାର ଅଛି। ଓକେ, ତ ତୁମର 11, 12 ନମ୍ବର ଆନ୍ସର୍ ହେଉଛି D. Okay, next, he said, "What a nice painting it is." Turn into indirect sentence. ମୁଁ ଏବେ ହିଁ କହିଥିଲି, ଯଦି ତୁମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆସୁଛି, ତାହେଲେ ତୁମର କ'ଣ ଚେଞ୍ଜ କରିବ? ହ୍ୱାଟ୍କୁ ହ୍ୱାଟ୍ ଲେଖିବ, ହି ସେଡ୍କୁ ହି ସେଡ୍ ଲେଖିବ। ଓକେ, ଦେନ୍ ଯାଇକି ତୁମର ଟେନ୍ସଟାକୁ ଚେଞ୍ଜ କରିବ। ଓକେ, ତ 13ର କ'ଣ ଚେଞ୍ଜେସ୍ ହେବ ଦେଖ, କେଉଁ ଆନ୍ସର୍ ହେବ? He exclaimed that it was a nice painting. What a nice painting it is. ଏଇଟା ତୁମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ନାହିଁ। ତମେ ହ୍ୱାଟ୍ ଦେଖୁ ଦେଖୁ ଭାବିଦେଲ କି ଏଇଟା ଇଣ୍ଟ୍ରୋଗେଟିଭ୍। ନାହିଁ, ଏଇଟା ହେଉଛି ତୁମର କ'ଣ? ଏକ୍ସକ୍ଲାମେଟୋରୀ। ଏକ୍ସକ୍ଲାମେଟୋରୀ ହେଲେ କ'ଣ ଲେଖିବ? He exclaimed that it was a nice painting. Okay, next ଦେଖ, The little boy asked to have a sweet. Little boy, turn into direct. ଏଇଟା କ'ଣ କହିବ? ଡାଇରେକ୍ଟ। ଯଦି ଆସ୍କ କିମ୍ବା ଇଫ୍ ଦିଆହେଇଛି, ତାହେଲେ କି କୋଶ୍ଚିନ୍ ହେବ ସେଇଟା? ଏଇଟା ହେବ ତୁମର କ'ଣ? ଯେଉଁଟାକି କ୍ଲୋଜ୍ କୋଶ୍ଚିନ୍ ହେବ, ଯେଉଁଟାକି ତୁମର ଏକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଇଥିଲେ ହିଁ ଆସ୍କରେ, ଯେଉଁଟାକି ଇଫ୍ ଏଗୁଡ଼ାକ ୟୁଜ୍ ହେଇଥିବ। ତ ଏଥିର ତୁମର ରାଇଟ୍ ଆନ୍ସର୍ କ'ଣ ହେବ ଦେଖ, 14, 14 ନମ୍ବରର ରାଇଟ୍ ଆନ୍ସର୍ ହେଉଛି C number. The little boy said, "Can I have a sweet?" ଯେହେତୁ ଏଠି ଆସ୍କଡ୍ ଦିଆହେଇଛି, ଆଉ କେଉଁଟା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଅଛି କି ନାହିଁ? ତ ସି ନମ୍ବର ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, My friend asked me when I had returned home the previous night. ତ ଏଇଟାକୁ କ'ଣ କରିବ? ଡାଇରେକ୍ଟ ସେଣ୍ଟେନ୍ସ କରିବ। Okay, my friend ask me, ask ଦିଆହେଇଛି ମାନେ କ'ଣ? ଇଣ୍ଟ୍ରୋଗେଟିଭ୍। କେଉଁଟା କେଉଁଟା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଫାଷ୍ଟ ଦେଖ। ଆସ୍କ ଦିଆହେଇଛି ମାନେ ତୁମର ଇଣ୍ଟ୍ରୋଗେଟିଭ୍, ଯେଉଁଟାକି ଷ୍ଟାର୍ଟ ହେଇଥିବ ହ୍ୱେନ୍ରୁ ଷ୍ଟାର୍ଟ ହେଇଥିବ। ଓକେ, କେଉଁଟା ହ୍ୱେନ୍ରୁ ଷ୍ଟାର୍ଟ ହେଇଛି ଦେଖ, ଏ ନମ୍ବର ଆଉ ଡି ନମ୍ବର। ତ ଏ ନମ୍ବର ଆଉ ଡି ନମ୍ବରରୁ ତୁମକୁ ଗୋଟେ ଚଏସ୍ କରିବାକୁ ପଡ଼ିବ। ଓକେ, I had, had ଯଦି ଦିଆହେଇଛି, ତୁମେ ସିମ୍ପଲ୍ ପାଷ୍ଟ କେଉଁଠି ଅଛି ସେଇଟା ଦେଖିବ। ଓକେ, ତ ସିମ୍ପଲ୍ ପାଷ୍ଟ କେଉଁଠି ଦିଆହେଇଛି ଦେଖ, Did you return home last night? Did ଅଛି ମାନେ ସିମ୍ପଲ୍ ପାଷ୍ଟ କି ନାହିଁ? ଯଦି ଭର୍ବ ଟୁ ବାହାରେ, ଭର୍ବ ଟୁରେ did hide ହେଇକି ରହିଥିବ। ଓକେ, ତ ଏ ନମ୍ବର ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, He said, I had helped my friend. Turn into indirect speech. Had ଦିଆହେଇଛି, ହେଲ୍ପড ମାଇ ଫ୍ରେଣ୍ଡ ଦିଆହେଇଛି, ତାହେଲେ ତୁମର କ'ଣ ହେବ ଦେଖ ଆନ୍ସର୍ଟା 16 ନମ୍ବରର। He said that he had helped his friend. ତ ହି ସେଡ୍କୁ ହି ସେଡ୍ ରହିଲା, ଦେନ୍ ଆଇ ଅଛି। ଆଇ ଅଛି ମାନେ କ'ଣ ଲେଖିବ ତମେ? ଯେଉଁଟାକୁ ସେଇଟା ରହିଯିବ। ଯଦି ପରଫେକ୍ଟ ଦେଇଦେଇଛି ସେ, ତାହେଲେ ତୁମେ କ'ଣ ଚେଞ୍ଜ କରିବ? କିଛି ଚେଞ୍ଜ କରିବା ଦରକାର ନାହିଁ, ଜଷ୍ଟ ତୁମେ ପ୍ରୋନାଉନ୍ ଚେଞ୍ଜ କରିଦେଲେ ତୁମର ଏନଫ୍। ଓକେ, ତ D number answer is your right answer. Okay, next ଦେଖିବା, The traveller bade farewell to friends. The traveller bade farewell, ଯେଉଁଟାକି ତୁମକୁ ବାଏ ବାଏ କରିଦେଉଛନ୍ତି, ଫେୟାରୱେଲ୍ କରିଦେଉଛନ୍ତି। ଓକେ, ତ ଆର ଆନ୍ସର୍ କ'ଣ ହେବ? The traveller bade farewell to friends. ଯେମିତିକୁ ସେମିତି ଲେଖିଦେବ ପିଲେ, ଏଥିରୁ କିଛି ବି ଚେଞ୍ଜ କରିବା ଦରକାର ହିଁ ନାହିଁ। ଓକେ, ସେ ଡାଇରେକ୍ଟ ଆନ୍ସର୍ ଦେଇଦେଇଛି, ତୁମେ ସେଇ ଆନ୍ସର୍କୁ ଆନ୍ସର୍ ହିଁ ଲେଖିଦେବ। ଓକେ, ତ ଏଥିରେ ସେଇଡ୍ କିଛି ଦିଆହେଇଛି କି? କିଛି ଦିଆହେଇନି। ଫେୟାରୱେଲ୍, ୱିଶେସ୍ ଯେମିତିକୁ ସେମିତି ରହିବ, କିଛି ଚେଞ୍ଜ ହେବନି। Okay, he said to me, consult a doctor immediately. He said to me, consult a doctor. ସାଙ୍ଗେ ସାଙ୍ଗେ ଡକ୍ଟରକୁ କନସଲ୍ଟ କର। ଓକେ, ତ ସେ ମୋତେ କ'ଣ ଦେଉଛି ଦେଖ। କନସଲ୍ଟ ଯଦି ମେନ୍ ଭର୍ବରୁ ଷ୍ଟାର୍ଟ ହେଇଛି ମାନେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସରେ ସବୁବେଳେ ଆଡ଼ଭାଇସ୍, ରିକ୍ୱେଷ୍ଟ ଏମିତି କିଛି ଗୋଟେ ଆସିଥିବ। ଓକେ, ତାର ଆନ୍ସର୍ କ'ଣ ହେବ ଦେଖ, ବି ନମ୍ବର ଆନ୍ସର୍ ହେଉଛି ତୁମ ରାଇଟ୍ ଆନ୍ସର୍, ଯେଉଁଟାକି he advised me to consult a doctor immediately. Okay, he advised me ଲେଖିଦେବ, ଏଠି ଦାଟ୍ ରହିବନି, ଟୁ ରହିବ, consult a doctor immediately, B number answer ରହିବ। ଓକେ, ନେକ୍ସଟ ଦେଖ, He wish me a good luck. ଯଦି ଏମିତି ଆସିବ, ଏଇଟା କ'ଣ କହୁଛି ସେ? ଡାଇରେକ୍ଟରେ କର ବୋଲି କହିଛି। ତ ଏଠି କ'ଣ ହେବ? ଗୁଡ୍ ଲକ୍ ବୋଲି କହିଛି। ଦେଖ କେଉଁଠି ଗୁଡ୍ ଲକ୍ ଦିଆହେଇଛି। He said good luck to you, he said have a good luck. ଏ ଭିତରୁ କ'ଣ ଆନ୍ସର୍ ହେବ? ଦେଖ, ଆର ରାଇଟ୍ ଆନ୍ସର୍ ହେଉଛି he said to me good luck. Okay, good luck, good luck ଲେଖିଦେବ। Okay, next, he said I must go there. Are indirect sentence କ'ଣ ହେବ? ହି ସେଡ୍ କୁ ହି ସେଡ୍ ରହିବ, then I must go there ର ତୁମର ଇନଡାଇରେକ୍ଟ କ'ଣ ହେବ? ଏଇଟା ହେଉଛି ତୁମ ପାଇଁ କୋଶ୍ଚିନ୍। ଓକେ, ତୁମମାନେ କମେଣ୍ଟ କର ଯେ ରାଇଟ୍ ଆନ୍ସର୍ଟା କ'ଣ ହେବ। ଓକେ, ଯଦି କୌଣସି ଜିନିଷ ଦରକାର ପଡ଼େ ତାହେଲେ ମୋତେ କମେଣ୍ଟ କରିବ, ମୁଁ ଡେଫିନେଟଲି ପ୍ରୋଭାଇଡ଼ କରିବି। ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବ, ଚ୍ୟାନେଲରେ ନୂଆ ଅଛ ମାନେ ସବସ୍କ୍ରାଇବ୍ କରିଦେବ। Thank you, thank you so much for your